ଦେଖନ୍ତୁ, ଆଜି ଆପଣଙ୍କୁ ସପୁରୀ କଟା ଦେଖାଉଛୁ। ଆମେ ଦୁଇ ପ୍ରକାର ସପୁରୀ ଦେଖେଇବୁ ଆପଣଙ୍କୁ, ରାଜା ସପୁରୀ ଆଉ ରାଣୀ ସପୁରୀ। ଦୁଇ ପ୍ରକାର ସପୁରୀ ଥାଏ। ଏଇଟା ରାଜା ସପୁରୀ ଆଉ ଏଇଟା ହେଉଛି ଡ୍ରମ୍ ଟାଇପ୍ର ଦେଖିବା ପାଇଁ ଥାଏ, ମାନେ ପୁରା ତଳ ଆଡ଼ୁ ଉପର ପର୍ଯ୍ୟନ୍ତ ପୁରା ସେମ୍ ଥାଏ ଦେଖିବା ପାଇଁକା। ଏଇଟା ତାର ଏବେ ତାକୁ କାଟିକି ଦେଖୁଛୁ ପାଚିଛି କି ନାହିଁ। ଦେଖିବେ, ମାନେ ସପୁରୀଟା ଯଦି ପାଚି ନଥିବ, ତାହେଲେ କଞ୍ଚା ଥିବ, ଆପଣ ତାକୁ କିଣିକି ଆଣିକିରି ତାକୁ ଘରେ ଆରାମସରେ କିଛି କଦଳୀ ସହିତ ରଖିଦେଲେ ସପୁରୀଟା ପାଚିଯାଏ। ଏଇଟା ହେଉଛି ରାଜା ସପୁରୀ। ରାଜା ସପୁରୀଟା ଏତେ ଜୁସି ନଥାଏ, ଟିକେ ମାନେ ଜୁସ୍ କଲା ପରେ ଦେଖିବେ ତା ଦେହରେ ଟିକେ ଟିକେ ଚେରୁଆ ଚେରୁଆ ହେଇକି ରହିଥାଏ ଆଉ ଟିକେ ଖଟା ବି। ଇତିହାସରେ କୁହାଯାଏ କି ସପୁରୀଟା ପ୍ରଥମେ ଦକ୍ଷିଣ ଆମେରିକା ବଣରୁ ମିଳିଥିଲା। ଆଉ ଗୋଟେ ଭଲ ଟ୍ରିକ୍ ହେଉଛି, ସପୁରୀ କାଟିବା ପରେ ଯଦି ହାତ କୁଣ୍ଡେଇ ହୁଏ, ତେବେ ଆପଣ ଅଟା, ମଇଦା କିମ୍ବା ବେସନ ଦ୍ୱାରା ହାତକୁ ଧୋଇପାରିବେ, ତାପରେ ଆଉ କୁଣ୍ଡେଇ ହେବ ନାହିଁ। ଏଇଟା ହେଉଛି ରାଣୀ ସପୁରୀ। ଦେଖନ୍ତୁ କେତେ ସୁନ୍ଦର ହେଇଛି ସପୁରୀ। ଏଇଟା ତ ପୁରା ପାଚି ଯାଇଥିଲା, କିନ୍ତୁ ରାଜା ସପୁରୀ ପାଚି ନଥିଲା, ତାକୁ ଆମେ ପଚେଇବା ପାଇଁ ପଡ଼ିଥିଲା। ଆଉ ଏଇଟା କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ, ଡିଫରେଣ୍ଟ ବି ଦେଖନ୍ତୁ ଆପଣ। ସେଇଟା ପୁରା ଡ୍ରମ୍ ଟାଇପ୍ର ଥିଲା, ଏଇଟା କେତେ ସୁନ୍ଦର ହେଇଛି। ଏଇଟା ଉପର ପଟୁ ସରୁ ହେଇ ହେଇ ତଳକୁ ମୋଟା ଆକାରରେ ଯାଇଛି। ଏବେ ତାକୁ କାଟୁଛୁ, ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ପୁରା କୋନ୍ ଆକୃତିର ହେଇ ରଖିଥିବେ। ଯେତେବେଳେ ବି ଆପଣ ସପୁରୀ କିଣିବା ପାଇଁ ଯାଉଛନ୍ତି, ସବୁବେଳେ ସପୁରୀ ଆପଣ ରାଣୀ ସପୁରୀ ହିଁ ମଗେଇବେ, କାରଣ ଏତେ ମିଠା ଏ ସପୁରୀ ଆଉ ବହୁତ ଜୁସି ବି ଆଉ ବହୁତ ଭଲ ଲାଗେ। ସେଥିରେ ଚେର ଚେର ଟାଇପ୍ର ଟିକେ ରହିଥାଏ ରାଜା ସପୁରୀରେ, ଆ ଦେହରେ କିଛି ନାହିଁ। ଆପଣ ଆରାମସରେ ଗ୍ରାଇଣ୍ଡିଙ୍ଗ କରିକି ପୁରା ପିଇପାରିବେ, ପାଟିରେ କିଛି ବି ଲାଗିବାର ନାହିଁ। ଏଇଟା ବହୁତ ଟେଷ୍ଟି। ଯେହେତୁ ଏଇଟା ମାନେ କ୍ରାନ୍ତୀୟ ଏରିଆରେ ଚାଷ କରାଯାଏ, ସେଥିପାଇଁ ଆମ ଭାରତରେ ନର୍ଥ ଇଷ୍ଟ ଏରିଆ ଗୁଡ଼ାକରେ ଏଇଟା ଚାଷ କରାଯାଏ। ଯେମିତିକି ମାନେ ସବୁ ଷ୍ଟେଟ୍ ନାଁ କହୁଛେ: ଆସାମ, ୱେଷ୍ଟବେଙ୍ଗଲ, କର୍ଣ୍ଣାଟକା, ମେଘାଳୟ, ମଣିପୁର, ଅରୁଣାଚଳ ପ୍ରଦେଶ, ଏଇସବୁ ଗୁଡ଼ାକରେ, କେରଲା, ବିହାର, ଏସବୁ ଆଡ଼େ ବିକ୍ରି କରା ମାନେ ଚାଷ କରାଯାଏ ଏଇଟା। ତାପରେ ଦେଖନ୍ତୁ, ଆମେ ଏବେ ତାକୁ କାଟୁଛୁ। ଆଉ ଏଇଟା ଟିକେ କାଟିବା ପାଇଁକା କଷ୍ଟ ଲାଗେ, କିନ୍ତୁ ଖାଇବା ପାଇଁକା ବହୁତ ଟେଷ୍ଟି। ଆଉ ଦେଖନ୍ତୁ, ଯାହାର ତ ଓଡ଼ିଶାରେ ଆମର ପନିକି ୟୁଜ୍ କରାଯାଏ, ପନିକିରେ ବି କାଟି ହେଇଯାଏ, କିନ୍ତୁ ଆମେ ଯେହେତୁ ଏଠି ବାହାରେ ରହିଛୁ, ଛୁରୀରେ ଟିକେ କାଟିବା ପାଇଁକା ଅସୁବିଧା ହେଲା, ତ ଏମିତି ଆପଣଙ୍କୁ କାଟିକି ଦେଖାଉଛୁ। ଦେଖନ୍ତୁ, ଏବେ ବହୁତ ସୁନ୍ଦର ଆକାରରେ ପାଚି ଯାଇଥିଲା ଏଇଟା। ଦେଖନ୍ତୁ, ଆମେ ତାକୁ କାଟିକି ଦେଖାଉଛୁ ଏବେ। ଆଉ ଗୋଟେ ଷ୍ଟାଇଲ୍ର ବି ମୁଁ ଟ୍ରାଏ କରିଥିଲି କାଟିବା ପାଇଁକା। ଦେଖନ୍ତୁ, ଏ ଷ୍ଟାଇଲ୍ଟା ବି ଗୋଟେ କାଟିଥିଲି। ଏତେ ବି ଭଲ କାଟି ପାରିନଥିଲି, କିନ୍ତୁ ଚେଷ୍ଟା କରିଥିଲି କାଟିବା ପାଇଁକା। ଓକେ, ଦେଖନ୍ତୁ। Thank you.